ଖର୍ଚ୍ଚ ନାହିଁ, ବିନା ମୂଲ୍ୟରେ। ଆଉ ଆମେ ଯେଉଁ ଜିନିଷଟାକୁ ଫୋପାଡ଼ି ଦେଉ, ସେଇ ଜିନିଷଟା ୟୁଜ୍ କରୁଛେ। ତାହେଲେ ନିହାତି ଆପଣମାନେ ଟ୍ରାଏ କରିବେ।
जब कोई आपके सामने गुस्से में बात करे तो उसे खामोशी के साथ गौर से सुनिए, क्योंकि गुस्से में इंसान अक्सर सच बोलता है।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ମୋ ଚ୍ୟାନେଲରେ ଆଜି ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ। ହଉ, ଚାଲନ୍ତୁ ଭିଡ଼ିଓ ଏନ୍ଜୟ।
ଆପଣମାନେ ମୋ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିବେ ଯେ ମୁଁ ଆଳୁ ଚୋପାରେ ଖାଇବା ଜିନିଷ ତିଆରି କରିଥିଲି, ଯେଉଁଟାକି ଆଳୁ ଚୋପାକୁ ଖାଇଥିଲୁ ଭଜା କରିକି, ଆଇଦର ନହେଲେ ଆମର ଚଟଣି କରିକି ଖାଇଥିଲୁ। କିନ୍ତୁ ଆଜି ଆମେ ଆଳୁ ଚୋପାରେ ଗୋଟେ ଫେସ୍ ପ୍ୟାକ୍ ବନେଇବା, ଯେଉଁଟାକି ଆମେ ମୁହଁରେ ଲଗାଇବା ଆଉ ମୁହଁରେ ଯେକୌଣସି ଯାହା ବି କଳା ଦାଗ ଥିବ ତାକୁ ଦୂର କରିବା। ଆଉ ହଁ, ଯେଉଁମାନଙ୍କର ପଡ଼ିଯାଇଥିବ, ଜଳି ଯାଇଥିବ କି କିଛି ବି ଫଟକା ଫଟକା ହେଇଯାଇଥିବ, ଯେ ଚିହ୍ନ ରହିଯାଇଥିବ, ସେ ଚିହ୍ନକୁ ବି ଏଇ ଫେସ୍ ପ୍ୟାକ୍ ଦୂର କରିବ। ଆପଣମାନେ ତ ଜାଣିଛନ୍ତି, ଆଳୁରେ ଆମର ବହୁତ ପ୍ରକାର ଯେଉଁଟାକି ଭିଟାମିନ୍ ସି, ଏ, ପଟାସିୟମ୍, ଜିଙ୍କ ଏସବୁ ସହିତ ଖଟା ପଦାର୍ଥ ବି ମିଳେ, ଯାହାଫଳରେ ଆମର କଳା ଦାଗ ଦୂର କରିବା ପାଇଁ ସାହାଯ୍ୟ କରେ। ଆଉ ଆପଣମାନେ ଜାଣିଛନ୍ତି ଯେ ଆଳୁକୁ ଆମେ ଲଗାଇଲେ ମୁହଁରେ ଆମ ମୁହଁକୁ ଥଣ୍ଡା ମିଳେ। ତାହେଲେ ଚାଲନ୍ତୁ ବନେଇବା ଆଳୁ ଚୋପାରେ ଫେସ୍ ପ୍ୟାକ୍।
ପ୍ରଥମେ ଆଳୁ ଚୋପାକୁ ଭଲ ଭାବରେ ଘଷିକି ଧୋଇ ନେବା। ଧୋଇ ସାରିଲା ପରେ ତାକୁ ଆମେ ଗ୍ରାଇଣ୍ଡର ଜଗ୍ରେ ଦେଇକି ତାକୁ ଗ୍ରାଇଣ୍ଡ କରିନେବା।
ଦେଖନ୍ତୁ, ମୁଁ ଏବେ ଭଲ ଭାବରେ ତାକୁ ଗ୍ରାଇଣ୍ଡ କରିନେଇଛି।
ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଆପଣମାନେ ଏମିତି ଏକୁ ଡାଇରେକ୍ଟ ଲଗାଇ ପାରିବେ। ଡାଇରେକ୍ଟ ଲଗାଇଲେ ବି ଆପଣଙ୍କର କଳା ଦାଗ ପୁରାପୁରି ଚାଲିଯିବ, ଆଉ ଯେଉଁ ଜଳା ପଡ଼ା, ଯେଉଁଠି ପଡ଼ା ଦାଗ ବି ଥିବ, ସେଟା ବି କ୍ଲିଅର୍ ହେଇଯିବ। ଆପଣଙ୍କର ଆଖି ତଳେ ଯେଉଁ କଳା ଦାଗ, ସିଏ ବି ଛାଡ଼ିଯିବ। ପ୍ଲସ୍ ଆପଣଙ୍କର କଉଣିରେ ଯେଉଁ କଳା ଦାଗ ହେଇଥାଏ, ସିଏ ବି କ୍ଲିଅର୍ ହେଇଯିବ। ତାପରେ ଆପଣମାନେ ଚାହିଁଲେ ଏହାର ଏମିତି କରିକି ଏକୁ ଏହାର ରସଟାକୁ ବାହାର କରିନେବେ। ଦେଖୁଛନ୍ତି ଏହାର ରସ, ଏହି ରସଟାକୁ ବାହାର କରିନେବେ। ତା ସହିତ ଆପଣମାନେ ବେସନ ଆଉ ଲେମ୍ବୁ ମିଶେଇକି ଆପଣ ଚାହିଁଲେ ଆଉ ଯେଉଁଟାକି ଆମର ବ୍ଲିଚ୍ କରିପାରିବେ ଘରେ, ପାର୍ଲର ନ ଯାଇକି ଯେଉଁ ଆମର ମୁହଁ ବ୍ଲିଚ୍ କରୁ, ଏଇ ଆଳୁ ରସରେ ଅଳ୍ପ ଲେମ୍ବୁ ମିଶେଇକି ଆପଣ ମୁହଁକୁ ବି ବ୍ଲିଚ୍ କରିପାରିବେ। ଆପଣଙ୍କୁ ଆଉ ପାର୍ଲର ଯିବା ପାଇଁ ପଡ଼ିବନି କି ଅଧିକା ଯେଉଁଟାକି କେମିକାଲ କ୍ରିମ୍ ଲଗାଇବା ପାଇଁ ପଡ଼ିବନି। ଏଇଟା ନ୍ୟାଚୁରାଲ୍ ଉପାୟରେ ଆପଣ ବ୍ଲିଚ୍ କରିପାରିବେ ଘରେ। ମୁଁ ଏବେ ଦେଖନ୍ତୁ ତାର ପୁରା ରସଟା ବାହାର କରିନେଇଛି ଚିପୁଡ଼ିକି। ଏ ରସରେ ମୁଁ କଟନ୍ ଡିପ୍ କରିକି ମୁହଁରେ ଲଗାଇବି। ଏମିତି ଏମିତି କରିକି ଆପଣ ମୁହଁ ସାରା ଲଗାଇ ପାରିବେ। ଆପଣ ଏଇଟା ଡେଲି ବି କରିପାରିବେ, ନଚେତ ଆପଣଙ୍କର ସପ୍ତାହରେ 2ରୁ 3 ଥର ବି କରିପାରିବେ। ଏମିତି କରିକି ପୁରା ଲଗାଇଦେବେ। ଲଗେଇକି 15 ମିନିଟ୍ ପର୍ଯ୍ୟନ୍ତ ତାକୁ ଶୁଖିବା ପାଇଁ ଦେବେ। ତାପରେ ନର୍ମାଲ୍ ଥଣ୍ଡା ପାଣିରେ ମୁହଁଟାକୁ ଧୋଇ ନେବେ। ଦେଖିବେ କେମିତି ମୁହଁର ଗ୍ଲୋ କରିବ।
ଦେଖନ୍ତୁ, ମୁଁ ଏବେ ମୁହଁକୁ ଭଲ ଭାବରେ ଧୋଇ ନେଇଛି ଥଣ୍ଡା ପାଣିରେ। ଦେଖନ୍ତୁ କେତେ ଗ୍ଲୋ କରୁଛି। ଖର୍ଚ୍ଚ ନାହିଁ, ବିନା ମୂଲ୍ୟରେ। ଆଉ ଆମେ ଯେଉଁ ଜିନିଷଟାକୁ ଫୋପାଡ଼ି ଦେଉ, ସେଇ ଜିନିଷଟା ୟୁଜ୍ କରୁଛେ। ତାହେଲେ ନିହାତି ଆପଣମାନେ ଟ୍ରାଏ। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ମୁଁ ତାହେଲେ ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ନମସ୍କାର।
ମୁଁ ଏବେ ଦେଖନ୍ତୁ।
ରସଟା